ଏମିତି କୋଉ ଶକ୍ତି ନାହିଁ ଯେ ମତେ ଅଟକେଇ ଦେବ ରେଢ଼ାଖୋଲ ମାଟିର ସେବା କରିବା ପାଇଁ। ଏତିକି କହିକି ମୋ କଥା ବିରାମ ଦଉଛି। ଧନ୍ୟବାଦ। ମଣିଷ ମଲା ପର୍ଯ୍ୟନ୍ତ ଶିଖୁଥିବ, ମୁଁ ବି ଶିଖିବି। ଏବଂ ସେଟା ତ ମୁଁ ମୋ ଇଏରେ ବି କହିଲି, ମୁଁ ଯେତିକି ଚେଷ୍ଟା ମୋର ଥିଲା ସେ ଚେଷ୍ଟାରେ କୋଉଠି ନା କୋଉଠି ଆହୁରି ମୋର ଚେଷ୍ଟା ରହିବା କଥା, ତାହେଲେ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ମୋ ଉପରେ ଖୁସି ହେଇଥାନ୍ତେ। କିନ୍ତୁ ମୁଁ ଭାରି ଖୁସି, ମୋ ଅଳ୍ପ ସମୟ ଭିତରେ ମୁଁ ରେଢ଼ାଖୋଲ ପାଇଁ ଯାହା ଯାହା ଚାହୁଁଥିଲି କରିବା ପାଇଁ ମୁଁ କରିଦେଇ ପାରିଲି। ଆଉ ମୁଁ ଚେଷ୍ଟା କରିଥିଲି ଆମ କିସିଣ୍ଡାରେ, ଆମ ବଡ଼ମାଲରେ, ଆମ ପଡ଼ିଆବାହାଲରେ ଗୋଟେ ଗୋଟେ +3 କଲେଜ ହଉ ବୋଲି, କିନ୍ତୁ ମୋର ବି ଦୁର୍ଭାଗ୍ୟ, ମୁଁ ଆଉ ସମୟ ଟିକେ ରହିଥିଲେ ସେ ତିନିଟା ଜାଗାରେ ବି କଲେଜ କରିଦେଇଥାନ୍ତି। ସେଇଟା ମୋର ଗୋଟେ ଯୋଉ ମନ୍ତ୍ରୀ ନ ରହିପାରିଲି, ମୋର ଏକମାତ୍ର ଦୁଃଖ। ଏସବୁ ତ କାମ ତ କରିଦେଲି, ଆଉ କିଛି ଯୋଉ କାମ ରହିଥିଲା, କାହିଁକି ଆମେ ଚେଷ୍ଟା କଲା ପରେ ବି ସେମାନେ ଟାଇମରେ ଆପ୍ଲାଏ କରିପାରିଲେ ନାହିଁ କଲେଜ ପାଇଁ ବା ଆନୁଷାଙ୍ଗିକ ବ୍ୟବସ୍ଥା କରିପାରିଲେ ନାହିଁ। ଆଉ ମୁଁ ଭାବୁଛି ମୁଁ ନିର୍ବାଚନ ଯାଏଁ ରହିଯାଇଥିଲେ ନିଶ୍ଚୟ ସେ କଲେଜ ଗୋଟେ ବି ଆରମ୍ଭ କରିଦେଇଥାନ୍ତି।